ଖୋଲିବ ଶ୍ରୀମନ୍ଦିରର ଚାରିଦୁଆର? କେବେ ବନ୍ଦ ହେବ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ ବ୍ୟବସ୍ଥା? କାହା ସ୍ୱାର୍ଥରେ ଭକ୍ତଙ୍କ ପାଇଁ ତିନି ଦୁଆର ବନ୍ଦ କରିଛି ଶ୍ରୀମନ୍ଦିର ପ୍ରଶାସନ? ଭକ୍ତଙ୍କ ସୁରକ୍ଷା ନା ଶ୍ରୀମନ୍ଦିରର କିଛି ଅସାଧୁ କର୍ମଚାରୀଙ୍କ ସ୍ୱାର୍ଥରେ? ଏଭଳି ପ୍ରଶ୍ନ ଉଠାଇ ଏବେ ଖଡଗହସ୍ତ ସେବାୟତ। ଏ ହେଉଛି ଗତ 2 ଦିନ ତଳେ ବସିଥିବା ଛତିଶା ନିଯୋଗ ବୈଠକର ଦୃଶ୍ୟ। ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କ ବିରୋଧରେ ଶୋଷଣ ଅଭିଯୋଗ ଆଣି ଗର୍ଜିଛନ୍ତି ସୁଆର ମହାସୁଆର ନିଯୋଗର ପୂର୍ବ ସଭାପତି ଦାମୋଦର ମହାସୁଆର।
କର୍ମଚାରୀମାନେ ଚୋରି କରୁଛନ୍ତି। ଘଣ୍ଟି ଦ୍ୱାରା ଗୋଟେ ଲୋକ ଟଙ୍କା ଦେଇକି କଣ ଛାଡୁଛନ୍ତି, ମୁଦୁଲି ଦ୍ୱାର ବାଟେ କଣ ଛାଡୁଛନ୍ତି, ଭଣ ଦ୍ୱାର ବାଟେ କଣ ଛାଡୁଛନ୍ତି। ଚାକିରିମାନଙ୍କୁ ନିଜ ଆମେ ମନ୍ଦିର କର୍ମଚାରୀ ବୋଲିକା ତାଙ୍କୁ ବୁଲିକି ତାଙ୍କୁ ଦକ୍ଷିଣା ଆଦାୟ କରୁଛନ୍ତି। ଆଉ ଏମାନେ ମନ୍ଦିର ସେବା କଣ କରିବେ?
କହିଛନ୍ତି, କିଛି ଅସାଧୁ କର୍ମଚାରୀ ଭକ୍ତଙ୍କଠାରୁ ଟଙ୍କା ନେଇ ଘଣ୍ଟି ଦ୍ୱାର ପଟେ ପ୍ରବେଶ କରି ଦର୍ଶନ କରାଉଛନ୍ତି। ଏପରିକି ଶ୍ରୀମନ୍ଦିର ଭିତରେ ବ୍ୟାରିକେଡ୍ ଥିଲେ ବି କିଛି କର୍ମଚାରୀ ଏବଂ ଜେଟିପି ଟଙ୍କା ନେଇ ବେଆଇନ ଭାବେ ବଡ଼ ଅଫିସର ଏବଂ ବ୍ୟବସାୟୀଙ୍କୁ ଅଲଗା ଛାଡ଼ୁଛନ୍ତି। ଅନ୍ୟ ସେବାୟତ ବି ସମସ୍ତ ଦୁଆର ଖୋଲୁନଥିବାରୁ ଏବଂ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ଝାଡ଼ିଛନ୍ତି। ସେବାୟତଙ୍କ ଦାବି, ତୁରନ୍ତ ଆଧାର କାର୍ଡ ଦେଖାଇ ଚାରି ଦ୍ୱାର ଦେଇ ପୁରୀବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଉ।
ଲୋକମାନେ ଠିଆ ହେଇକି ତାତିଲେ, 100-200 ହାତ କେଜି, ସେମାନେ ଆଗକୁ ଗଲେ, ସେମାନେ ନେଲେ ଲୁଟିଲେ। ଚାରି ଦୁଆର ଶୁଣନ୍ତୁ, ଚାରି ଦୁଆର ଯେଉଁମାନେ ଡ୍ୟୁଟି ରହିଲେ ସେମାନେ ଟଙ୍କା ପକେଇ ଲୋକ ଛାଡ଼ିଲେ। ଯେଉଁଦିନ ଆପଣ ଚାରି ଦୁଆର ଖୋଲିବେ, ପୁରୀ ସହରବାସୀ ପୁରା ଆନନ୍ଦରେ ଯିବେ। ମୁଁ ବନ୍ଦ କରିବି, ନହେଲେ ଆପଣଙ୍କ ନାଁରେ ମୁଁ ହାଇକୋର୍ଟରେ କେସ୍ କରିବି।
ପୁରୀର ଜନସାଧାରଣମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସିଂହଦ୍ୱାର ବ୍ୟତୀତ ଅନ୍ୟ ଦ୍ୱାର ଦେଇ ପ୍ରବେଶ ଏବଂ ପ୍ରସ୍ଥାନର ଦାବି ବିଭିନ୍ନ ଫୋରମରେ, ବିଭିନ୍ନ ସ୍ଥାନରେ ଆମେ ଉପସ୍ଥାପନ କରି ଆସିଅଛୁ। କିଛି ଦିନ ଗଲା ପରେ ଯେତେବେଳେ ପରିକ୍ରମା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯିବ ଇନ୍ ଅଲ୍ ରେସ୍ପେକ୍ଟ, ନିଶ୍ଚିତ ଭାବରେ ପୁରୀ ସହର ଜନସାଧାରଣମାନଙ୍କର ଏହି ଉଦ୍ବେଗ ପ୍ରତି ଆମେ ଧ୍ୟାନ ଦେବୁ ଏବଂ ତାକୁ ସମାଧାନ ନିଶ୍ଚିତ ଭାବରେ କରିବୁ।
କରୋନା ପରଠୁ ଶ୍ରୀମନ୍ଦିରର ତିନି ଦ୍ୱାର ବନ୍ଦ କରାଯାଇ କେବଳ ସିଂହଦ୍ୱାର ବାଟେ ପ୍ରବେଶ ନିୟମ କରାଯାଇଛି। ଫଳରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଘଣ୍ଟା ଘଣ୍ଟା ଧରି ଧାଡ଼ି ବାନ୍ଧି ଯାଉଛନ୍ତି ଶ୍ରୀମନ୍ଦିରକୁ। ପର୍ବପର୍ବାଣୀ ହେଉ କି ଅନ୍ୟ କୌଣସି ସାଧାରଣ ଦିନ, ସବୁବେଳେ ଲାଗି ରହୁଛି ପ୍ରବଳ ଜନସମାଗମ। ବର୍ତ୍ତମାନ ତ ଗ୍ରୀଷ୍ମ ଛୁଟି ଚାଲିଛି। ଏଭଳି ସ୍ଥିତିରେ ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଭକ୍ତଙ୍କ ଅବସ୍ଥା କହିଲେ ନ ସରେ। ଗତ କିଛିଦିନ ତଳେ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଭ୍ରାଟ ପାଇଁ ଅସମ୍ଭାଳ ଭିଡ଼କୁ ବି ଦାୟୀ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ଅଥଚ ବର୍ତ୍ତମାନ ଯାଏଁ ଚାରି ଦ୍ୱାର ଦେଇ ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଉନଥିବା ବେଳେ କିଛି ଅସାଧୁ କର୍ମଚାରୀ ଓ ଜେଟିପି ଏହାର ଫାଇଦା ନେଉଥିବା ସେବାୟତ ଅଭିଯୋଗ ଆଣିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଆସନ୍ତା 30 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆଉଟର ଆକ୍ସେସ୍ ରୋଡ୍ ହସ୍ତାନ୍ତର ପରେ ଚାରିଦୁଆର ଖୋଲିବା ନେଇ ପଦକ୍ଷେପ ନିଆଯିବ। ତା ସହ ଭକ୍ତଙ୍କଠୁ ଟଙ୍କା ନେଇ କିଏ ଏଭଳି କାର୍ଯ୍ୟ କରୁଛନ୍ତି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେହେତୁ ଆଗାମୀ ଦିନରେ ସ୍ନାନ ଯାତ୍ରା ଅଛି, ଜନସମାଗମ ଅଛି, ତେଣୁ ତାକୁ ଦୃଷ୍ଟି ରଖି ଆଉ ଗୋଟେ ଗେଟ୍ ଖୋଲିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ ଯେଉଁ ସୁଆର ମହାଶୟ ଯେଉଁମାନେ ଯେଉଁ କହିଥିଲେ ଉତ୍ତର ଦ୍ୱାରଟା ଖୋଲେ ମନ୍ଦିର ପ୍ରସାଦ ପାଇଁ ଯେଉଁ ଲୋକ ଆସି ଯାଇ ଆସିପାରିବେ, ତାପରେ ମଧ୍ୟ ସେଦିନ ବନ୍ଦ କରାଯାଇଥିଲା। ତାପରେ ମଧ୍ୟ ବିଚାର ଆଲୋକପାତ ମଧ୍ୟ ହେଉଛି। କେବଳ ଆନନ୍ଦ ବଜାର ଲୋକ ଯାଇକରି କେବଳ ମହାପ୍ରସାଦ ନେଇ ଆସିପାରିବେ, ତାପରେ ବ୍ୟବସ୍ଥା ମଧ୍ୟ ହେଉଛି।
କୌଣସି ସେମିତି ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଆସେ, ସେଗୁଡ଼ାକ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, କିଛି ଏଥିରେ ଅସୁବିଧା ନାହିଁ। ଯେହେତୁ ବର୍ତ୍ତମାନ ବାହାର ପରିକ୍ରମା କାର୍ଯ୍ୟ ଖୁବ୍ ଶୀଘ୍ର ସରିବାକୁ ଯାଉଛି, 30 ତାରିଖ ସୁଦ୍ଧା ଆମେ ହସ୍ତାନ୍ତର ସେମାନେ କରିବେ ବୋଲି ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଆଉ ଟିକେ ସିଚୁଏସନ୍ ଆଉ ଟିକେ ସ୍ପଷ୍ଟ ହେଇଯିବ ଏବଂ ଆମେ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ଦ୍ୱାର ଖୋଲିବା ବିଷୟରେ ନିଷ୍ପତ୍ତି ନେବୁ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଏବଂ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।